ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ ଆଜି ଆମେ କେଉଁ ବିଷୟରେ କଥା ହେବା। ଆଜି ଆମେ କଥା ହେବା କେବୁଲ୍ ବିଷୟରେ। କେବୁଲ୍ କ'ଣ, କେବୁଲ୍ କାହାକୁ କୁହନ୍ତି, ୱେୟାର କାହାକୁ କୁହନ୍ତି, କେତେ ପ୍ରକାର କେବୁଲ୍, କେତେ ପ୍ରକାର ୱେୟାର, ଆଜି ଆମେ ସେଇ ବିଷୟରେ କଥା ହେବା। ଚାଲନ୍ତୁ ଆରମ୍ଭ କରିବା। What is the wire? Wire କାହାକୁ କୁହନ୍ତି? କୌଣସି ଏକ କଣ୍ଡକ୍ଟ ଯେଉଁଥିରେ ଆମେ ଇଲେକ୍ଟ୍ରିକ୍ ଚାର୍ଜ ପ୍ରବାହ କରନ୍ତି, ତାକୁ ଆମେ ୱେୟାର କୁହନ୍ତି। ନେକ୍ସଟ, ୱେୟାର କେତେ ପ୍ରକାରର ଆଜି ଜାଣିବା। Type of wire. Wire କେତେ ପ୍ରକାରର? ୱେୟାର ଆମର ଦୁଇ ପ୍ରକାର ୱେୟାର, ଗୋଟେ ହେଲା ସଲିଡ଼ ୱେୟାର, ଗୋଟେ ହେଲା ଷ୍ଟାଣ୍ଡାର୍ଡ଼ ୱେୟାର। ସଲିଡ଼ ୱେୟାର କ'ଣ? ଗୋଟେ ଇନ୍ସୁଲେସନ୍ ଭିତରେ ଯେକୌଣସି ଗୋଟିଏ କଣ୍ଡକ୍ଟ ଯାଇଛି, ତାକୁ ଆମେ ସଲିଡ଼ ୱେୟାର କହିବା। ଆଉ ଯେଉଁ ଇନ୍ସୁଲେସନ୍ ଭିତରେ ଚାରି ପାଞ୍ଚଟା କି 10ଟା ସଲିଡ଼ ୱେୟାର ଗୋଟେରୁ ଅଧିକା ଯାଇଛି, ତାକୁ ଆମେ ଷ୍ଟାଣ୍ଡାର୍ଡ଼ ୱେୟାର କହିବା। ୱେୟାର ସାଇଜ୍ ଆମର 0.5ରୁ ଆରମ୍ଭ କରିକି 16 ସ୍କୋୟାର mm ପର୍ଯ୍ୟନ୍ତ ଅଛି। 0.5, 0.75, 1 square mm, 1.5 square mm, 2.5 square mm, 4 square mm, 6, 10 ଆଉ 16। ଆମର ୱେୟାରର ସାଇଜ୍ 16 ସ୍କୋୟାର mm ପର୍ଯ୍ୟନ୍ତ ୱେୟାର ସାଇଜ୍ ଆସେ। ତାପରେ ଆମର କେବୁଲ୍ 16 ଉପରକୁ କେବୁଲ୍ ଯାଏ। What is the cable? Cable କ'ଣ ଜାଣିବା। କେବୁଲ୍ କାହାକୁ କୁହନ୍ତି? ଆମ ଯେଉଁ ୱେୟାର ଯେଉଁ ଅଛି, ୱେୟାରକୁ ଗ୍ରୁପ୍ କରିକି ରଖିକି ଯେଉଁଟାରେ କରେଣ୍ଟ ପାସ୍ କରନ୍ତି ଆଉ ଟେଲିକମ୍ୟୁନିକେସନ୍ ସିଗ୍ନାଲ୍ ପାସ୍ କରନ୍ତି, ତାକୁ ଆମେ କେବୁଲ୍ କୁହନ୍ତି। କେବୁଲ୍ କେତେ ପ୍ରକାର, ଆସନ୍ତୁ ଜାଣିବା। କେବୁଲ୍ କେତେ ପ୍ରକାର? Type of cable. Cable mainly ଆମେ ଦୁଇ ପ୍ରକାରର କେବୁଲ୍ ଜାଣନ୍ତି। ଗୋଟେ ହେଲା କଣ୍ଟ୍ରୋଲ୍ କେବୁଲ୍ ଆଉ ଗୋଟେ ହେଲା ପାୱାର କେବୁଲ୍। କଣ୍ଟ୍ରୋଲ୍ କେବୁଲ୍ କାହାକୁ କହିବା? କଣ୍ଟ୍ରୋଲ୍ କେବୁଲ୍ ଯେଉଁଗୁଡ଼ାକ ଯେଉଁ ଇକ୍ୱିପମେଣ୍ଟକୁ ଆମେ କଣ୍ଟ୍ରୋଲ୍ କରିବା ପାଇଁ ଯେଉଁ କଣ୍ଟ୍ରୋଲ୍ ୱାରିଂ କରନ୍ତି, ପତଳା ପତଳା ରହିଥାଏ, 0.5 ସ୍କୋୟାର ଏମ୍ଏମ୍ର, 1 ସ୍କୋୟାର ଏମ୍ଏମ୍ର, 0.75 ସ୍କୋୟାର ଏମ୍ଏମ୍ର ଯେଉଁ କେବୁଲ୍ ରହିଥାଏ, ଆମେ କୌଣସି ମେସିନ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଯେଉଁ ୱାରିଂ କରନ୍ତି, ତାକୁ ସେଇ କଣ୍ଟ୍ରୋଲ୍ କେବୁଲ୍ରେ ହିଁ ତାକୁ ୱାରିଂ କରିଥାନ୍ତି। ଯେମିତିକି କଣ୍ଟାକ୍ଟରର, ଷ୍ଟାର୍ଟରର ସବୁ ଆମର ୱାରିଂ ହେଇଥାଏ କମାଣ୍ଡ ଦେବା ପାଇଁ କିଛି ମେସିନ୍କୁ, ସେଟା ଆମର କଣ୍ଟ୍ରୋଲ୍ କେବୁଲ୍ର ହେଇଥାଏ। ପାୱାର କେବୁଲ୍ କ'ଣ? ଯେଉଁ ମେସିନ୍ଟାକୁ ଚଲାଇବା ପାଇଁ ଆମେ ଯେଉଁଟାରେ କରେଣ୍ଟ ପାସ୍ କରାନ୍ତି, ଯେଉଁଟାରେ କରେଣ୍ଟ ଦିଅନ୍ତି, ଇଲେକ୍ଟ୍ରିକ୍ ଦିଅନ୍ତି, ତାକୁ ଆମେ ପାୱାର କେବୁଲ୍ କୁହନ୍ତି। ଦେଖିବା କଣ୍ଟ୍ରୋଲ୍ କେବୁଲ୍ କେଉଁ ଭଳିଆ ହେଇଛି। କଣ୍ଟ୍ରୋଲ୍ କେବୁଲ୍ ଆପଣ ଦେଖୁଥିବେ ଏଇଭଳିଆ। କଣ୍ଟ୍ରୋଲ୍ କେବୁଲ୍ କେତେ କୋର୍? ସିଙ୍ଗଲ୍ କୋର୍ରୁ ଆମର 100 କୋର୍ ପର୍ଯ୍ୟନ୍ତ ଗୋଟେ କେବୁଲ୍ ଆସିପାରେ, one core to multi core। ତାର କୌଣସି ନିର୍ଦ୍ଦିଷ୍ଟ ନାହିଁ ଯେ ଏତିକି କୋର୍ରେ ଆସିବ। ଆପଣଙ୍କର ଯେଉଁ ଭଳିଆ ଦରକାର, ଆପଣ ସେଭଳିଆ ଅର୍ଡ଼ର କରିକି କଣ୍ଟ୍ରୋଲ୍ କେବୁଲ୍ ମଗାଇ ପାରିବେ। ଗୋଟେ କୋର୍ ପାଖରୁ 100 କୋର୍ରୁ, 100 କୋର୍ରୁ ଅଧିକା ବି ଆସିପାରେ ଗୋଟେ କେବୁଲ୍ରେ। ତାପରେ ଦେଖିବା ପାୱାର କେବୁଲ୍। ପାୱାର କେବୁଲ୍ କେତେ ପ୍ରକାର ଦେଖିବା। ପାୱାର କେବୁଲ୍ ଦୁଇ ପ୍ରକାରର ଆସେ, ଗୋଟେ ହେଲା LT cable, ଗୋଟେ ହେଲା HT cable. HT cable କ'ଣ? HT ମାନେ ହେଉଛି high tension. High tension cable ଦୁଇ ପ୍ରକାର ଆସେ, ଗୋଟେ ହେଲା ସିଙ୍ଗଲ୍ କୋର୍ରେ, ଗୋଟେ ହେଲା ଥ୍ରୀ କୋର୍। HT cable ଦୁଇଟା କୋର୍ ଆସେ, ଗୋଟେ ସିଙ୍ଗଲ୍ କୋର୍ ଆସିବ, ନହେଲେ ଥ୍ରୀ କୋର୍ ଆସିବ। HT କେବୁଲ୍ର ଦୁଇଟା ହିଁ କୋର୍ ଆସିବ। ହେଲା LT cable. LT cable କ'ଣ ଦେଖିବା। LT cable କେତେ ପ୍ରକାର ଆସେ? LT cable type ସେ LT cable ହେଲା ତିନି ପ୍ରକାରର ଆସେ। ଗୋଟେ ହେଲା ଫ୍ଲାଟ୍ କେବୁଲ୍, ଗୋଟେ ହେଲା ଫ୍ଲେକ୍ସିବଲ୍ କେବୁଲ୍, ଗୋଟେ ହେଲା ଆର୍ମର କେବୁଲ୍। ଦେଖିବା ଚାଲନ୍ତୁ ଫ୍ଲାଟ୍ କେବୁଲ୍ କ'ଣ। ଫ୍ଲାଟ୍ କେବୁଲ୍ ହେଉଛି, ଆପଣ ଦେଖୁଥିବେ ଏଇ ଯେଉଁ ଫ୍ଲାଟ୍ରେ କେବୁଲ୍ଟା ଆସେ, ୟା ଭିତରେ 2 core, 3 core, 4 core, 5 core। ଇଏ ବି କିଛି କଣ୍ଟ୍ରୋଲ୍ ପାଇଁ ବି ଫ୍ଲାଟ୍ କେବୁଲ୍କୁ ବ୍ୟବହାର କରାଯାଏ। ସେଥିପାଇଁ ଏହାର ବହୁତ ସାରା କୋର୍ ଆସିବ। ଫ୍ଲେକ୍ସିବଲ୍ କେବୁଲ୍। ଫ୍ଲେକ୍ସିବଲ୍ କେବୁଲ୍ର କୋର୍ ଆସେ 2 core, 3 core, 4 core, 5 core। ଯେଉଁଗୁଡ଼ାକ ପାୱାର କେବୁଲ୍, ସେଇଟା 5 କୋର୍ ପର୍ଯ୍ୟନ୍ତ ହିଁ ଆସିବ। ୱାନ୍ କୋର୍ କତୁରୁ 5 କୋର୍ ପର୍ଯ୍ୟନ୍ତ ହିଁ ଆସିବ। ଯେଉଁଗୁଡ଼ାକ କଣ୍ଟ୍ରୋଲ୍ କେବୁଲ୍, ସେଟା ଅଧିକା ଆସିବ। ମୂଳରୁ ମୁଁ କହିଛି ଏଇଟା। ତାର ଫ୍ଲେକ୍ସିବଲ୍ କେବୁଲ୍ ସାଇଜ୍, ଫ୍ଲେକ୍ସିବଲ୍ର କେଉଁ ସାଇଜ୍ କେବୁଲ୍ ଆସେ? 0.5 କୋର୍ କତୁରୁ ଆମର 120 ସ୍କୋୟାର mm ପର୍ଯ୍ୟନ୍ତ ଆସେ। 0.5 square mm, 75 square mm, 1 square mm, 1.5, 2.5, 4, 6, 10, 16, 25, 35, 50, 70, 95, 120 square mm ପର୍ଯ୍ୟନ୍ତ ଫ୍ଲେକ୍ସିବଲ୍ କେବୁଲ୍ର ଆସେ। ଫ୍ଲେକ୍ସିବଲ୍ କେବୁଲ୍ 120 ଉପରକୁ ଆସେ ନାହିଁ। ତାପରେ ଦେଖିବା ଆର୍ମର କେବୁଲ୍। ଆର୍ମର କେବୁଲ୍ କ'ଣ? ଆର୍ମର କେବୁଲ୍ କେତେ କୋର୍ର ଆସେ? ଗୋଟେ କୋର୍, ଗୋଟେ କୋର୍, ଦୁଇ କୋର୍, ତିନି core, 3.5 core, 4 core, ପାଞ୍ଚଟା କୋର୍ ଆସେ ଆର୍ମର କେବୁଲ୍। ଆର୍ମର କେବୁଲ୍ ଦେଖୁଥିବେ, ଫାଷ୍ଟ ଆସିବ କଣ୍ଡକ୍ଟର, ତାପରେ XLP insulation, inner sheath, sheath armour, PVC outer sheath। ଏଭଳିଆ ଆର୍ମର କେବୁଲଟା ଏଭଳିଆ ହିଁ ହେଇଥାଏ। ଆର୍ମର କେବୁଲ୍ କେତେ ଟାଇପ୍ ହେଇଥିବ, କେତେ ପ୍ରକାର? ଆର୍ମର କେବୁଲ୍ ବି ଦୁଇ ପ୍ରକାରର ଅଛି। ଗୋଟେ ହେଲା ରାଉଣ୍ଡ ଆର୍ମର, ଗୋଟେ ହେଲା ଫ୍ଲାଟ୍ ଆର୍ମର। ଆଉ ଏହାର କିଛି କେବୁଲ୍ ସମାନ ରହିବ। ତାର ଖାଲି ବୋଲି ଯେଉଁ ଦେଖୁଛନ୍ତି ଆର୍ମରଟା ଉପରେ ଯେଉଁ ଆର୍ମର ଇନ୍ସୁଲେସନଟା ଅଛି, ସେଇଟା ଏଠି ରାଉଣ୍ଡ ରହିଛି, ଏଠି ପୁରା ଫ୍ଲାଟ୍ ଟାଇପ୍ର ରହିଛି। ଆର୍ମର କେବୁଲ୍ ସାଇଜ୍ କେତେ ଆସେ? 4 ସ୍କୋୟାର mm କତରୁ ଆର୍ମର କେବୁଲ୍ ଷ୍ଟାର୍ଟ ହୁଏ। 4 ସ୍କୋୟାର mm କତରୁ 630 ସ୍କୋୟାର mm ପର୍ଯ୍ୟନ୍ତ ଆର୍ମର କେବୁଲ୍ ରହିଥାଏ। ୟା ଦେହରେ ଦୁଇଟା ଯାକ ରହିବ, ଫ୍ଲାଟ୍ ଆର୍ମର ଆଉ ରାଉଣ୍ଡ ଆର୍ମର, ଦୁଇଟାର ସାଇଜ୍ ସମାନ ରହିବ। କେବଳ ତା'ର ଆର୍ମର ଇନ୍ସୁଲେସନ୍ ହିଁ ଥାଏ, ଫ୍ଲାଟ୍ ଥାଏ, ରାଉଣ୍ଡ ଥାଏ, କିନ୍ତୁ ସାଇଜ୍ ସମାନ ରହିବ। ନମସ୍କାର, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।